ପଞ୍ଚାୟତ ସମିତିଠାରେ ଯେଉଁ ପରବ 2023 ପ୍ରସ୍ତୁତି ବୈଠକ କରାଯାଇଥିଲା, ସେଠାରେ ପୂର୍ବତନ ସାଂସଦ, ପୂର୍ବତନ ବିଧାୟକଠୁ ଆରମ୍ଭ କରି ବ୍ଲକର ସମସ୍ତ କର୍ମକର୍ତ୍ତାଗଣ, ପିଆର୍ଆଇ ମେମ୍ବର୍ସ ଏବଂ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ଠାରୁ ଆରମ୍ଭ କରି ସରକାରୀ କର୍ମଚାରୀ ସମସ୍ତେ ଉପସ୍ଥିତ ଥିଲେ। ଏବଂ ଏହି ପରବକୁ ଆମ ଲକ୍ଷ୍ମୀପୁରରେ ଯେତେବେଳେ ପରବଟି ପାଳନ କରାଯିବ, ବ୍ଲକ ସ୍ତରୀୟ ଆମେ ପଞ୍ଚାୟତରୁ ଆରମ୍ଭ କରିବୁ ଏବଂ ବ୍ଲକ ସ୍ତରୀୟ ଏବଂ 10 ତାରିଖ ଦିନ ଆମେ ଶେଷ କରିବୁ। ସୁନିଶ୍ଚିତ ଭାବେ ଏ ପରବ ମାଧ୍ୟମରେ ଗାଁ ଗହଳିରେ ଲୁକାୟିତ ପ୍ରତିଭା ସୁନିଶ୍ଚିତ ଆଗକୁ ଆସିବେ ଏବଂ ଆମେ ଆଶା ରଖିଛୁ ଲକ୍ଷ୍ମୀପୁର ପଞ୍ଚାୟତ ସମିତି କୋରାପୁଟ ଜିଲ୍ଲାରେ ବି ଏକ ନମ୍ବର ହେବ। ସେଥିପ୍ରତି ଆମେ ସମସ୍ତେ ଧ୍ୟାନ ଦେଇଛୁ। ଆଉ ପରବଟି କୋରାପୁଟ ପରବଟା ହେଉଛି କୋରାପୁଟର ସମ୍ମାନ ଆଉ ସ୍ୱାଭିମାନ। ଏଣୁ ଏ ପରବକୁ ଧୁମଧାମ ପାଳନ କରାହେବ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପରିସରରେ 26 ତମ ପରବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ବିଡ଼ିଓ ଗୁପ୍ତେଶ୍ୱର ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଭୁ ଜାନି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଲକ୍ଷ୍ମୀପୁର ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ଆରତୀ କୁଲଦୀପ, ଏସଡିସି ସଦସ୍ୟ ପାର୍ଦା କୁଲେସିକା, ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟ ପ୍ରିୟଙ୍କା ହିମେରିକା ଏବଂ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ଚଳିତ ବର୍ଷ ଗ୍ରାମ ପଞ୍ଚାୟତ ସ୍ତରରେ 8 ତାରିଖ ଠାରୁ ପରବ କରି ବ୍ଲକ ସ୍ତରରେ 10 ତାରିଖରେ ପରବ ପାଳନ କରିବା ପାଇଁ ବୈଠକରେ ନିଷ୍ପତ୍ତି କରାଯାଇଛି। ଯେଉଁ ଗ୍ରାମ ପଞ୍ଚାୟତ ପରବରେ ଚଳିତ ବର୍ଷ ପ୍ରଥମ ସ୍ଥାନ ଅଧିଗ୍ରହଣ ହାସଲ କରେ, ଉକ୍ତ ଗ୍ରାମ ପଞ୍ଚାୟତକୁ 10,000 ଟଙ୍କା ପୁରସ୍କାର ରାଶି ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ଘୋଷଣା କରିଛନ୍ତି। ଏହି ପରବ ପ୍ରସ୍ତୁତି ବୈଠକକୁ ଜିପିଓ ସୁଧୀର କୁମାର ବେହେରା ପରିଚାଳନା କରିଥିଲେ।